ମଧ୍ୟମା। ତେବେ ମଧ୍ୟମା କ'ଣ? ମଧ୍ୟମା ହେଉଛି ମଝି ସ୍ଥାନରେ ଥିବା ଲବ୍ଧାଙ୍କ। ଅର୍ଥାତ୍ ତାର ଯେଉଁ ଡେଫିନେସନକୁ ଯିବା, କୌଣସି ଗୋଟିଏ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇବା। ଆମକୁ ଯାହା ଲବ୍ଧାଙ୍କ ଦେଇଥିବ, ଆମେ କ'ଣ କରିବା? ସର୍ବପ୍ରଥମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇବା। ସଜାଇ ଦେଲା ପରେ ମଝିରେ ଯେଉଁ ଲବ୍ଧାଙ୍କଟା ଥିବ, ଠିକ୍ ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କକୁ ଆମର ମଧ୍ୟମା କୁହାଯାଏ। ତାହେଲେ ମଧ୍ୟମା କହିଲେ କ'ଣ ନା ମଝି ସ୍ଥାନରେ, ମଧ୍ୟମ ସ୍ଥାନରେ ବା ମଝି ସ୍ଥାନରେ ଥିବା ଲବ୍ଧାଙ୍କକୁ କ'ଣ କୁହାଯାଏ? ମଧ୍ୟମା କୁହାଯାଏ। ତାହେଲେ ଆମ ପାଖରେ ଏଇଠି ଗୋଟେ ଡାଟା ଅଛି, 6, 8, 10, 7, 5। ୟାର ମଧ୍ୟମା ଆମେ କେମିତି ବାହାର କରିବା? କେମିତି ବାହାର କରିବା? ୟାକୁ ସର୍ବପ୍ରଥମେ ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଉ। ତାହେଲେ ସବୁଠୁ ସାନ କିଏ ଅଛି ଏମାନଙ୍କ ଭିତରେ? 5 ସବୁଠୁ ସାନ। ତାପରେ କିଏ ଅଛି ନା 6 ଅଛି। ତାପରେ କିଏ ଅଛି ନା 7 ଅଛି। ତାପରେ କିଏ ଅଛି? 8 ଅଛି। ତାପରେ କିଏ ଅଛି? 10 ଅଛି। ତାହେଲେ ଆମେ ସାନରୁ ବଡ଼ କ୍ରମରେ ସଜେଇ ଦେଲେ। ବର୍ତ୍ତମାନ ଏମାନଙ୍କ ଭିତରେ ମଝିରେ କିଏ ଅଛି? ମଝିରେ କିଏ ଅଛି? ଏପଟୁ ଦେଖ, ଗୋଟେ କାଟି ଛାଡ଼ିଦେଲି, ଏପଟୁ ଗୋଟେ ଛାଡ଼ିଦେଲି, ଏପଟୁ ଗୋଟେ ଛାଡ଼ିଦେଲି, ଏପଟୁ ଗୋଟେ ଛାଡ଼ି, ତାହେଲେ ମଝିରେ କିଏ ରହିଲା? ବୁଝିହେଲା? ମଝିରେ ଆମେ କେମିତି ପାଇଲେ? ଏପଟୁ ଗୋଟେ, ସେପଟୁ ଗୋଟେ ଛାଡ଼ିଦେଲେ। ଯେ ଏଇଠି ସିନା 5ଟା ଦେଇଛି, ଆମେ ଏପଟୁ ସେପଟୁ ଗୋଟେ ଗୋଟେ ଛାଡ଼ିଦେଲେ। ଯଦି 100ଟା ଦେଇଥିବ, ସେମିତି କ'ଣ ଏପଟୁ ସେପଟୁ ଛାଡ଼ିବା କି? କେମିତି କରିବା, ୟା ପରେ ଆମେ ଜାଣିବା। ତାହେଲେ ଆମର ମଧ୍ୟମାଟା କେତେ ବାହାରିଲା? ମଧ୍ୟମା ବାହାରିଲା ଆମର ଏଠି 7। ଏଇଠି ଆମେ କ'ଣ କରିବା? ତାର ମଧ୍ୟମା ବାହାର କରିବା। ମଧ୍ୟମା କେମିତି ବାହାର କରିବା ନା ସାନରୁ ବଡ଼ କ୍ରମରେ ଫାଷ୍ଟ ସଜେଇ ଦଉ। ସଜେଇବା। ତାହେଲେ ସାନରୁ ବଡ଼ କ୍ରମରେ ସଜେଇବା। ଫାଷ୍ଟ ଏମାନଙ୍କ ଭିତରେ ସାନ କିଏ ଅଛି? 53। ତାପରେ କିଏ ଅଛି? ସଜେଇକି ତ ଅଛି ଅଲରେଡ଼ି, ତେଣୁ ଆମେ ତାକୁ ଡାଇରେକ୍ଟ ଲେଖିଦେବା, 69, 72, 87, 95। ସାନରୁ ବଡ଼ କ୍ରମରେ ସଜେଇ ଦେଲେ। ବର୍ତ୍ତମାନ ଆମେ ମଝିଟାକୁ ବାହାର କରିବା। ମଝି କେମିତି ବାହାର କରିବା? ଏପଟୁ ଗୋଟେ, ଏପଟୁ ଗୋଟେ ଛାଡ଼ିଦେଲେ, ଏପଟୁ ଗୋଟେ, ଏପଟୁ ଗୋଟେ ଛାଡ଼ିଦେଲେ, ବର୍ତ୍ତମାନ 2ଟା ପଳେଇ ଆସିଲା। ଏମାନଙ୍କ ଭିତରୁ ମଝି କିଏ କେମିତି ଜାଣିବା? ତାହେଲେ ଆମେ ଏଠି କ'ଣ କରିବା ନା ସେଇ 2ଟାକୁ ମିଶାଇଦେବା। ସେଇ 2ଟାକୁ ମିଶାଇଦେବା କ'ଣ ନା 69 plus 72 by 2। 69 plus 72 ହେଲା 141 ବାଇ 2 ହେଲା କେତେ? 70.5। ବୁଝି ହେଇଗଲା କେମିତି ବାହାରିଲା? ଯେ କଥାଟା ହେଉଛି, ଆମେ ୟାର ଫର୍ମୁଲାଟାକୁ ଯଦି ଜାଣିଦେବା, ଏଇଠି ସିନା 5ଟା 6ଟା ଦେଇଥିଲା ବୋଲି ଆମେ ଏମିତି ସଜାଇ ଦେଇ କରିଦେଲେ। ଯଦି 100 ଦେଇଥିବ, 500 ଦେଇଥିବ, ଲକ୍ଷେ ଦେଇଥିବ, ତାହେଲେ ସେଠି କେମିତି କରିବା? ତାର ପ୍ରୋସେସ୍ ହେଉଛି, ଦେଖ, ଏଇଠି କେତେଟା ଥିଲା? 1, 2, 3, 4, 5ଟା ଥିଲା। 5ଟା ଥିଲା ମାନେ ସେଟା ଅଯୁଗ୍ମ ସଂଖ୍ୟାଟା ଥିଲା। ଅଯୁଗ୍ମ ସଂଖ୍ୟାର ଗୋଟେ ମଝି ଥାଏ। ଏପଟୁ କିଛି ଛାଡ଼ିଦେଲେ, ଏପଟୁ କିଛି, ମଝିରେ ଆମେ କିଛି ରହିଯାଏ। ତେଣୁ ଆମେ କ'ଣ କରିବା? ଯଦି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିବ, ମାନେ ଏଇଭଳିଆ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିବ, ତାହେଲେ ଆମେ ତାକୁ କ'ଣ କରିବା? ମଧ୍ୟମାର ସୂତ୍ର ହେଉଛି କ'ଣ? N plus 1 by 2। N ମାନେ କେତେଟା ଲବ୍ଧାଙ୍କ ଅଛି। କେତେଟା ଲବ୍ଧାଙ୍କ ଅଛି? 1, 2, 3, 4, 5। ଏଠି 5ଟା ଲବ୍ଧାଙ୍କ ଅଛି। ତେଣୁ 5 ପ୍ଲସ୍ 1 ବାଇ 2। ଏଠି ଆମେ ଦେଖିବା କରୁ, 5 ପ୍ଲସ୍ 1 ବାଇ 2 କେତେ ହେଲା? 5 ପ୍ଲସ୍ 1 ବାଇ 2 କ'ଣ? ଏତିକି ତମ ଲବ୍ଧାଙ୍କ। ଏତିକି ଆନ୍ସର୍ ନୁହଁ, ଏତିକି ତମ ଲବ୍ଧାଙ୍କ ମାନେ କେତେ? 5 ପ୍ଲସ୍ 1 ବାଇ 2 ହେଲେ କେତେ ହେଲା? 5 1 6 ବାଇ 2, 6 ବାଇ 2 ହେଲା କେତେ? ମାନେ ତୃତୀୟ ଲବ୍ଧାଙ୍କ। ମାନେ ଏଇଟା କେତେ ନମ୍ବର ଲବ୍ଧାଙ୍କ ହେଲା? ତୃତୀୟ ଲବ୍ଧାଙ୍କ। ତାହେଲେ ତୃତୀୟଟା କିଏ ଦେଖୁନ, 1, 2, 3, ତୃତୀୟଟା ମାନେ 7। ତୃତୀୟ ଲବ୍ଧାଙ୍କ ମାନେ କିଏ? 7ଟା ହେଲା ଆନ୍ସର୍। ବୁଝି ହେଇଗଲା? ତାପରେ କୋଶ୍ଚିନ୍ ସେ ଦେଲା, ଯଦି ଯୁଗ୍ମ ସଂଖ୍ୟକ ହେଇଥିବ। ଯଦି ଯୁଗ୍ମ ସଂଖ୍ୟକ କେମିତି ହେଇଥିବ, ତାକୁ କେମିତି କରିବା ନା half into n by 2 ତମ ଲବ୍ଧାଙ୍କ। ହାଫ୍ ଇଣ୍ଟୁ ଏଇଠି କେତେଟା ଥିଲା? 1, 2, 3, 4, 5, 6। ହାଫ୍ ଇଣ୍ଟୁ ଏଇଟା ହେଲା ଏନ୍ ବାଇ 2 ତମ ଲବ୍ଧାଙ୍କ, ମାନେ 6 ବାଇ 2 ତମ ଲବ୍ଧାଙ୍କ, ଏତିକି ତମ ଲବ୍ଧାଙ୍କ ପ୍ଲସ୍ କିଏ ହେବ? ଏନ୍ ବାଇ 2 ମାନେ 6 ବାଇ 2 ପ୍ଲସ୍ 1, ଏତିକି ତମ ଲବ୍ଧାଙ୍କ। ବୁଝିହେଲା? ତାହେଲେ ହାଫ୍ ଇଣ୍ଟୁ 6 ବାଇ 2 ହେଲା, ଏଇଟା ହେଲା ତୃତୀୟ, 6 ବାଇ 2 ହେଲା କେତେ? ତୃତୀୟ ଲବ୍ଧାଙ୍କ ପ୍ଲସ୍ 6 ବାଇ 2 ହେଲା 3 ପ୍ଲସ୍ 1, ଇଏ ହେଲା କେତେ? ଚତୁର୍ଥ ଲବ୍ଧାଙ୍କ। ବୁଝିହେଲା ନା ନାହିଁ? ତାହେଲେ ହାଫ୍ ଇଣ୍ଟୁ ତୃତୀୟ ଲବ୍ଧାଙ୍କଟି କିଏ? ତୃତୀୟଟା କିଏ ଅଛି? 1, 2, 3, ତୃତୀୟଟା ହେଉଛି 69 ପ୍ଲସ୍ ଚତୁର୍ଥ ଲବ୍ଧାଙ୍କଟା କିଏ? 72। ହାଫ୍ ଇଣ୍ଟୁ 69 ହେଲା କେତେ? 141, ଯେ ହେଲା 70.5। ବୁଝି ହେଇଗଲା? ଆନ୍ସର୍ ଆମର କେତେ ହେଇଗଲା? 70.5। ତାହେଲେ କେମିତି ହେବ ବୁଝିପାରିଲ?
ଷ୍ଟେପ୍ସ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥିରେ ମନେ ରଖିବାକୁ ପଡ଼ିବ ଯେ n by 2, n plus 1 by 2ଟା ଉତ୍ତର ନୁହଁ। n plus 1 by 2 ତମ ଲବ୍ଧାଙ୍କ ମାନେ n plus 1 by 2 ଜାଗାରେ ଯେଉଁ ଲବ୍ଧାଙ୍କ ଅଛି, ସିଏ ହେଉଛି ଉତ୍ତର। n plus 1 by 2ଟା ଉତ୍ତର ନୁହଁ। ଠିକ୍ ସେଭଳିଆ ଏଇ ଏତିକି ନମ୍ବରରେ ଥିବା ଲବ୍ଧାଙ୍କଟା ହେଉଛି ଉତ୍ତର। ବୁଝି ହେଇଗଲା? ସୋ ଇଏ ଥିଲା ଆମର ଇଣ୍ଟ୍ରୋଡକ୍ଟୋରୀ ପର୍ସନ୍। ୟା ପରେ ଆମେ ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ଏଇଠି ସେ ଆମକୁ ପ୍ରଶ୍ନରେ ପଚାରିଛି, ମଧ୍ୟମା ନିରୂପଣ କର। ମଧ୍ୟମା ନିରୂପଣ କ'ଣ ଦେଇଛି ନା ଲବ୍ଧାଙ୍କ ଦେଇଥିବ ଏବଂ ବାରମ୍ବାରତା ଦେଇଥିବ। କ'ଣ ଦେଇଥିବ ନା ଲବ୍ଧାଙ୍କ ଦେଇଥିବ, ଲବ୍ଧାଙ୍କର ବାରମ୍ବାରତା ଦେଇଥିବ, ସେ କହିଥିବ ମଧ୍ୟମା ନିରୂପଣ କର। ତାହେଲେ ଏଇଭଳିଆ କେସ୍ରେ ଆମେ ମଧ୍ୟମା କେମିତି ନିରୂପଣ କରିବା? ସର୍ବପ୍ରଥମେ ଏଇଟା ଆମେ ଜାଣିବା ଯେ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିରୂପଣ। ତା ମାନେ କ'ଣ ନା ଲବ୍ଧାଙ୍କ ଦେଇଥିବ, ଆଉ କ'ଣ ଦେଇଥିବ ନା ବାରମ୍ବାରତା ଦେଇଥିବ। ଯଦି ଏଇଭଳିଆ ଦେଲା, ତାହେଲେ ଆମେ ସେଇଠି ମଧ୍ୟମା କେମିତି ନିରୂପଣ କରିବା? ସର୍ବପ୍ରଥମେ ମଧ୍ୟମା ଜାଣିବା ପାଇଁ ହେଲେ ଆମର କ'ଣ ଜାଣିବା ଦରକାର? ମଝି ସ୍ଥାନରେ ଥିବା ଲବ୍ଧାଙ୍କଟା କିଏ ଜାଣିବା ଦରକାର। ତାହେଲେ ମଝି ସ୍ଥାନ ବା ମଧ୍ୟମା ସ୍ଥାନ ବାହାର କରିବା ଦରକାର। କ'ଣ ଆମେ ଜାଣିବା ଦରକାର? ମଝି ସ୍ଥାନଟା କେତେ। ମଝି ସ୍ଥାନଟା କେମିତି ଜାଣିବା ନା ମୋଟ ଲବ୍ଧାଙ୍କ କେତେ ଅଛି ଜାଣିବା। ତେଣୁ ବାରମ୍ବାରତା ଗୁଡ଼ିକର ଫାଷ୍ଟ ସମଷ୍ଟି ଆମେ ଜାଣିବାକୁ ପଡ଼ିବ। ସମଷ୍ଟି କେତେ ମିଶାଇଲେ କେତେ ହେଉଛି? 7 5 12, 12 8 20, 20 12 ହେଲା 32, 32 10 42, 42 2 44, 1 45। ତାହେଲେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବା ବାରମ୍ବାରତା, ସରି, ବାରମ୍ବାରତା ଗୁଡ଼ିକର ସମଷ୍ଟି ହେଲା କେତେ? 45। ତାହେଲେ 45ଟା ହେଉଛି କି ପ୍ରକାର ସଂଖ୍ୟା? ଯୁଗ୍ମ ନା ଅଯୁଗ୍ମ? 45ଟା ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ଯଦି ଅଯୁଗ୍ମ ଥିବ, ଆମେ କ'ଣ ମଝି ସ୍ଥାନଟା କେମିତି ପାଇବା ନା ମଧ୍ୟମ ସ୍ଥାନ, ମଝି ସ୍ଥାନଟା ଆମେ ଜାଣିବା। ମଧ୍ୟମ ସ୍ଥାନଟା କେତେ? ମଧ୍ୟମ ସ୍ଥାନଟାକୁ କୁହନ୍ତି ସ୍ମଲ୍ ଏମ୍, ମିଡ଼ିଲ୍ ପୋଜିସନଟି ଆମର, ନାଇଁ କି? ତାହେଲେ ଏଟା କେତେ ରହିବ ସ୍ମଲ୍ ଏମ୍ଟା? ଏଟା ହେଉଛି ଅଯୁଗ୍ମ। ଅଯୁଗ୍ମ ହେଲେ ଆମେ କ'ଣ ଲଗାନ୍ତି ଫର୍ମୁଲା ନା n plus 1 by 2 ଲଗାନ୍ତି। n plus 1 by 2 ହେଲେ 45 plus 1 by 2, 45 plus 1 by 2 ତମ ଲବ୍ଧାଙ୍କ, ଏତିକି ନମ୍ବରରେ ଥିବା ଲବ୍ଧାଙ୍କ। ତାହେଲେ 25 ପ୍ଲସ୍ 1 ବାଇ 2 ହେଲେ ମାନେ 46 ବାଇ 2 ତମ ଲବ୍ଧାଙ୍କ। 46 ବାଇ 2 ତମ ଲବ୍ଧାଙ୍କ ମାନେ କ'ଣ? ତା ମାନେ ହେଉଛି 23 ତମ ଲବ୍ଧାଙ୍କ। ମାନେ 23 ନମ୍ବର ଜାଗାରେ ଯେଉଁ ଲବ୍ଧାଙ୍କଟି ଅଛି, ସେଇଟା ହେଉଛି ଆମର ଆନ୍ସାର। 23 ନମ୍ବର ଜାଗାଟା ଆମେ କେମିତି ପାଇବା? ସେଥିପାଇଁ 23 ନମ୍ବରଟା କେମିତି ପାଇବା ନା ଆମେ ବର୍ତ୍ତମାନ ମିଶାଇ ଦେଇ ଆସୁ, ରାଶିକୃତ ବାରମ୍ବାରତା ବାହାର କଲେ ଜାଣିପାରିବା 23 ନମ୍ବର ଜାଗାଟା। ତାହେଲେ ୟାର ରାଶିକୃତ, 46ର ରାଶିକୃତ ବାରମ୍ବାରତା ହେଉଛି 7। 46ର ରାଶିକୃତ ବାରମ୍ବାରତା କେତେ? 7। 48ର ରାଶିକୃତ ବାରମ୍ବାରତା କେମିତି ବାହାର କରାଯାଏ ନା this plus this ଯାହା ହେବ ଏଠି ଲେଖା ହେବ। 7 5 12, ୟାର କେତେ? 12 8 20, 20 12 32, 32 10 42, 42 2 44, 44 1 45। ତୁମେ ଟେଷ୍ଟ କରିଦେଲେ ଜାଣିଦେଇପାରିବ, ଏଇ ଲାଷ୍ଟ ସଂଖ୍ୟାଟା ଆଉ ଏଇଟା ମ୍ୟାଚ୍ କରୁଥିବ। ଯଦି ମ୍ୟାଚ୍ କରୁନି, ନିହାତି କେଉଁଠି ଭୁଲ ଅଛି। ଏଇ ଦୁଇଟାକୁ ଆମେ ମ୍ୟାଚ୍ କରିଦେବା। ଯଦି ମ୍ୟାଚ୍ କରୁଛି, ତାମାନେ ଆମର ଆଡ଼ିସନ୍ ଠିକ୍ ଅଛି। ଯେ କଥାଟା ଉଠିଲା ବର୍ତ୍ତମାନ, 23 ତମ ଲବ୍ଧାଙ୍କଟା କେଉଁଥିରେ ଯାଉଛି? 23 ତମ ଲବ୍ଧାଙ୍କଟା କେଉଁଥିରେ ଯାଉଛି? ଏଇଠି ବର୍ତ୍ତମାନ ଟିକେ ବୁଝିବା ଜିନିଷ। ବୁଝିବା ଜିନିଷ ହେଉଛି କ'ଣ? ଏଇଟା 7 ଆସୁଛି ମାନେ ରାଶିକୃତ ବାରମ୍ବାରତା, ତାମାନେ 1 ନମ୍ବର ଲବ୍ଧାଙ୍କ, 2 ନମ୍ବର ଲବ୍ଧାଙ୍କ, 3 ନମ୍ବର। ଦେଖ କେତେ ନମ୍ବର ଲବ୍ଧାଙ୍କ? 1, 2, 3, 4, 5, 6, 7, 7ଟା ଅଛି। ମାନେ ପ୍ରଥମ 7ଟା ଯାକ ହେଉଛି 46, 46, 46, 46, 46। ମାନେ 1ରୁ 7 ନମ୍ବର ଯାଏ ଖାଲି 46 ହିଁ ଅଛି। ତାପରେ ଏଇଟା କେତେରୁ ଅଛି? 12 ଯାଏ ଅଛି, ମାନେ ଅଷ୍ଟମରୁ 12 ନମ୍ବର ପର୍ଯ୍ୟନ୍ତ। ତେଣୁ ଅଷ୍ଟମରୁ 12 ନମ୍ବର ପର୍ଯ୍ୟନ୍ତ ହେଉଛି 48। ତାପରେ ଏଇ ଯେଉଁ 20 ଲେଖା ହେଇଛି, ମାନେ ଇଏ କେତେରୁ 20 ହେଇଛି? ମାନେ 50ଟା କେଉଁଠୁ ଷ୍ଟାର୍ଟ ହେଇଛି ନା 13 ନମ୍ବରରୁ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏତିକି ଯଦି କ୍ଲିୟର କରିଦେଲେ ବାକି ସବୁ କ୍ଲିୟର ହେଇଯିବ। ମଧ୍ୟମାର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ 50ଟା କେତେରୁ ଷ୍ଟାର୍ଟ ହେଇଛି ନା 12 ଯାଇ ପଳେଇଲା 48। ତାହେଲେ 50ଟା କେଉଁଠୁ ଷ୍ଟାର୍ଟ ହେଲା ନା 13 ନମ୍ବରରୁ ଷ୍ଟାର୍ଟ ହେଲା। 13ରୁ କେଉଁ ଯାଇ ଗଲା ନା 20 ନମ୍ବର ଯାଏ। ବୁଝୁଛି ନା? ଏତିକି ତମ ସ୍ଥାନ, ଏତିକି ତମ ସ୍ଥାନ ଯାଏ, ଏତିକି ତମ ସ୍ଥାନ ଯାଏ ଗଲା। ବୁଝି ହେଉଛି ନା ନାଇଁ? ଠିକ୍ ସେଇଭଳିଆ 52ଟା କେତେରୁ କେତେ ଅଛି? 20 ଯାଏ ପଳେଇଲା 50। ତାମାନେ 20 ପରେ କେତେ ହେଲା? 21। ତାମାନେ 21 ନମ୍ବର ସ୍ଥାନରୁ, ମାନେ 21 ନମ୍ବର ଲବ୍ଧାଙ୍କଟା ହେଉଛି 52। 21ରୁ କେତେ ନମ୍ବର ଯାଏ ଅଛି ନା 32 ନମ୍ବର ଯାଏ। 21ରୁ 32 ନମ୍ବର ଯାଏ କିଏ ଅଛି ନା 52 ଅଛି। ବୁଝି ହେଉଛି ନା ନାହିଁ?
ତାପରେ 53ଟା କେତେରୁ ଷ୍ଟାର୍ଟ ହେଇଛି? 32 ଯାଇ ପଳେଇଛି 52। ତାମାନେ 53ଟା କେଉଁଠୁ ଷ୍ଟାର୍ଟ ହେଇଛି ନା 33ରୁ ଷ୍ଟାର୍ଟ ହେଇଛି। ନା 33ରୁ 42ତମ ସ୍ଥାନ ପର୍ଯ୍ୟନ୍ତ କିଏ ଅଛି? 53 ଅଛି। 54 କେଉଁଠୁ ଅଛି ନା 54ଟା ଅଛି 43 ନମ୍ବର ସ୍ଥାନରୁ। 43 ନମ୍ବର ସ୍ଥାନରୁ କେତେ ନମ୍ବର ସ୍ଥାନ ଯାଇ ଅଛି? 54ତମ ସ୍ଥାନ ପର୍ଯ୍ୟନ୍ତ ଅଛି। ବୁଝି ହେଉଛି? ତାହେଲେ 55 କେଉଁ ଯାଇ ଅଛି ନା 55ଟା କେଉଁଠୁ ଅଛି? 44 ଯାଏ ପଳେଇଲା 54। ତାମାନେ 45ରୁ ଆରମ୍ଭ କରିକିନା କେତେ ଯାଇ ଅଛି? 45 ତ ଆଉ 45ରୁ ଆରମ୍ଭ ହେଲା, 45 ଯାଇ ଅଛି। ମାନେ 45ତମ ସ୍ଥାନଟା ହିଁ କେବଳ ହେଉଛି କ'ଣ? 45ତମ ସ୍ଥାନଟା ହେଉଛି କେବଳ କିଏ? 55। ତାମାନେ ବର୍ତ୍ତମାନ ଦେଖ, ଆମର 23ତମ ଲବ୍ଧାଙ୍କଟା ପଚାରିଥିଲା। 23ତମ ସ୍ଥାନଟା କେଉଁଠି? 21ରୁ 32 ଭିତରେ 23ତମ ସ୍ଥାନ ପଳେଇ ଆସୁଛି। ତାମାନେ 23ତମ ସ୍ଥାନରେ କିଏ ଅଛି? 23ତମ ସ୍ଥାନରେ ରହୁଛି କିଏ? 52। 23ତମ ସ୍ଥାନଟା କେଉଁ ଭିତରେ ଯାଉଛି? ଏଇ ଭିତରେ ଯାଉନି କି? 21ରୁ 32 ଭିତରେ, 21 32 ଭିତରେ 23ତମ ସ୍ଥାନ। ତାହେଲେ 23ର ଆନ୍ସରଟା କେତେ ହେବ? 52। ସୋ ଆନ୍ସର ହେଲା କେତେ? ଆନ୍ସର ହେବ 23ତମ ଲବ୍ଧାଙ୍କ। 23ତମ ଲବ୍ଧାଙ୍କଟି ମଧ୍ୟମା। ମଧ୍ୟମା, 23ତମ ମଧ୍ୟମା ଆଉ କୁହନ୍ତି MD। ତାହେଲେ 23ତମ ସ୍ଥାନର ଲବ୍ଧାଙ୍କଟା କିଏ ଆମେ ପାଇଲେ? 52। This is your answer. ବୁଝିହେଇଗଲା? ପ୍ରଶ୍ନଟି ସେ ଦେଇଛି, ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ନିରୂପଣ। ଭାଗ ବିଭକ୍ତ ସାରଣୀ ମାନେ ସମ୍ଭାଗ ଦେଇଥିବ ଏବଂ ତା ସହିତ କ'ଣ ଦେଇଥିବ ନା ବାରମ୍ବାରତା ଦେଇଥିବ। ଏଇଭଳିଆ ପ୍ରଶ୍ନରେ ସେ କହିଥିବ ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ପରୀକ୍ଷାରେ ପ୍ରାୟତଃ ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତାହେଲେ ଏଇଟା ଆମେ ଜାଣିବା ପାଇଁ ହେଲେ ସର୍ବପ୍ରଥମେ ସୂତ୍ରଟିକୁ ଆମେ ମନେ ରଖିବାକୁ ପଡ଼ିବ। ଏଇ ଗୋଟିଏ ସୂତ୍ରରେ ଗୋଟିଏ ଅନୁଶୀଳନୀ ପୁରା ରହିଛି। ତେଣୁ ସୂତ୍ରଟି କ'ଣ ନା ମଧ୍ୟମାର ସୂତ୍ର ହେଉଛି ମଧ୍ୟମା MD is equal to L plus M minus C by F into I। ତାହେଲେ ଏଲ୍ କ'ଣ, ଏମ୍ କ'ଣ, ସି କ'ଣ, ଏଫ୍ କ'ଣ, I କ'ଣ, ଆମେ ଏଇ କୋଶ୍ଚିନ୍ ସମାଧାନ ଭିତରେ ବୁଝିଦେଇପାରିବା ସେଟା କ'ଣ, କାହାକୁ କ'ଣ କୁହାଯାଏ। ତେବେ ବର୍ତ୍ତମାନ ଆମେ ଆରମ୍ଭ କରିବା। ଯେତେବେଳେ ଆମ ପାଖରେ ସମ୍ଭାଗ ଦେଇଛି ଏବଂ ବାରମ୍ବାରତା ଦେଇଛି, ମାନେ ସ୍ପେଶିଆଲ ଯେତେବେଳେ ବାରମ୍ବାରତା ଦେଇଛି ଏବଂ ମଧ୍ୟମା ନିରୂପଣ କରିବା ପାଇଁ କହିଛି, ମାନେ ରାଶିକୃତ ବାରମ୍ବାରତା ନିହାତି ବାହାର କରିବାକୁ ପଡ଼ିବ। That is must. ତାହେଲେ ସେଠି ଆମେ କ'ଣ କରିବା? ୟାର ରାଶିକୃତ ବାରମ୍ବାରତା 5, ୟାର କେତେ ହେବ? 7 5 12, 12 10 22, 22 8 30, 30 5 35। ତାହେଲେ ଏଇଠି ଆମେ କ'ଣ କରିବା? ହଁ, ମିଶାଇଦେବା, ଚେକ୍ କରିଦେବା ଏଇଟା କେତେ ହେଉଛି ଦେଖିବା। 5 7 12, 12 10 22, 22 8 30, 30 5 35। So sigma F is equal to 35 ବାହାରିଲା। ଇଏ 35, ଇଏ 35, ତାମାନେ ଆମର ଠିକ୍ ଅଛି। ବର୍ତ୍ତମାନ ଆମେ ବାହାର କରିବା ମଧ୍ୟମା ସ୍ଥାନ। ମଧ୍ୟମା ସ୍ଥାନ ମାନେ ମଝି ସ୍ଥାନଟା କେତେ? ମଧ୍ୟମା ସ୍ଥାନଟାକୁ ଆମେ କ'ଣ କହନ୍ତି? ସ୍ମଲ୍ ଏମ୍ ବୋଲି କହନ୍ତି। ଏଇ ସ୍ମଲ୍ ଏମ୍ ମଧ୍ୟମା ସ୍ଥାନ ବାହାର କରିବା କେମିତି ନା ହଁ, ଏଇଥିରେ ତୁମେ ମନେ ରଖ, ସେ ଯୁଗ୍ମ ଦଉ କି ଅଯୁଗ୍ମ ଦଉ, ଡିଭାଇଡେଡ଼ ବାଇ 2 କରିଦେବା। କିନ୍ତୁ ପ୍ରୋବାବଲି ଏଟା ଟିକେ ବଡ଼ ସଂଖ୍ୟା ହେଇଥିବା ଦରକାର। ଆଉ ତାହେଲେ 35ଟା, 35 ବାଇ 2, 35 ବାଇ 2 ହେଲା କେତେ? 17.5। 35 ବାଇ 2ଟା ହେଲା କ'ଣ? ଏତିକି ତମ ସ୍ଥାନ। ବୁଝି ହେଇଗଲା? 17.5 ତମ ସ୍ଥାନ। ତାହେଲେ ଏଇଟା କେଉଁ ସମ୍ଭାଗରେ ଯାଉଛି? ଏଇ 17.5 ସଂଖ୍ୟାଟା କେଉଁ ସମ୍ଭାଗରେ ଯାଉଛି? 0ରୁ 10ରେ ଯାଉଛି ନା 10ରୁ 20ରେ ଯାଉଛି ନା 20ରୁ 30ରେ ଯାଉଛି ନା କେଉଁଥିରେ ଯାଉଛି? ସେଟା କେମିତି ଜାଣିବା? କେମିତି ଜାଣିବା ନା 17.5ର ଠିକ୍ ପର ସଂଖ୍ୟାଟା କିଏ, ଯେଉଁଟାକି ରାଶିକୃତ ବାରମ୍ବାରତାରେ ଅଛି? କ'ଣ ଆମେ ଜାଣିବା? ୟାର ଠିକ୍ ପର ସଂଖ୍ୟାଟି ଯେଉଁଟାକି ରାଶିକୃତ ବାରମ୍ବାରତାରେ ରହିଛି। ତାହେଲେ 17.5ର ଜଷ୍ଟ ପରଟା କିଏ ନା 7 22। 17.5 ପୂର୍ବରୁ ଆସୁଛି 12, ତାପରେ ଫାଷ୍ଟ ଆସୁଛି 22। ତାମାନେ ଏଇଟା ଏଇ ଭିତରେ ଯାଉଛି। କେମିତି ଜାଣିବା? ଜାଣି ହେଇଗଲା ଏଇ ଜିନିଷଟା। ଏଇ ଜିନିଷଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁଥିରେ ଯାଉଛି ସେଇଟାକୁ ଆମେ ଗୋଟେ କ'ଣ କରିଦେବା? ବକ୍ସଟେ କରିଦେବା। ରାଇଟ୍ ନା? ବକ୍ସଟା ହେଇଗଲା। ଏଇ ବକ୍ସ ଭିତରେ ବର୍ତ୍ତମାନ ଆମର ସବୁ କାମ। ତାହେଲେ ମଧ୍ୟମା ସ୍ଥାନ ଆମେ ଏମ୍ ପାଇଲେ କେତେ? ଏମ୍ ପାଇଲେ 17.5। ଏଇଠି ଆମର ଦରକାର। ତାହେଲେ ଏମ୍ ପାଇଲେ ଆମେ କେତେ? 17.5। ଏଲ୍ କ'ଣ? ଏଲ୍ଟା କ'ଣ? ଏଲ୍ଟା ହେଉଛି କ'ଣ ନା ଏଇ ଯେଉଁଟା ବକ୍ସ ଆମେ କଲେ, ଏଇଟା କେଉଁ ସମ୍ଭାଗର ନିମ୍ନ ସୀମା? ସେଇ ସମ୍ଭାଗର ନିମ୍ନ ସୀମା। ଏଇ ସମ୍ଭାଗ, ଏଇଟା ହେଲା ସେଇ ସମ୍ଭାଗ। ଏଇ ସମ୍ଭାଗର ନିମ୍ନ ସୀମା କିଏ ନା 20। ଏଇଟା ହେଉଛି ଆମର ଏଲ୍। ଏଲ୍ଟା ବୁଝିହେଲା? ତାପରେ ସେ ପଚାରିଛି ଏଫ୍। ଏଫ୍ଟା କ'ଣ? ମଧ୍ୟମା ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗ କେଉଁଟା? ମଧ୍ୟମା ସମ୍ଭାଗ ହେଉଛି ଏଇଟା। ୟାର ବାରମ୍ବାରତାଟା କେତେ? ଏଇଟା। ତାହେଲେ ଏଇଟା ହେଉଛି ଆମର ଏଫ୍। ତାପରେ ସେ ପଚାରିଲା ସି। ସି କ'ଣ? ତାହେଲେ ଏଇଠି ଆମେ ଏଲ୍ଟା ପାଇଲେ କେତେ? ଏଲ୍ଟା ପାଇଲେ 20, ଏଫ୍ଟା ପାଇଲା କେତେ? 10। ତାପରେ ସେ କହିଲା ସି। ସିଟା କେତେ ପଚାରିଲା? ସିଟା ହେଉଛି ମଧ୍ୟମା ସମ୍ଭାଗର ଠିକ୍ ପୂର୍ବ ସମ୍ଭାଗର ରାଶିକୃତ ବାରମ୍ବାରତା। ତାହେଲେ ମଧ୍ୟମା ସମ୍ଭାଗଟା କିଏ? ଇଏ। ୟାର ଠିକ୍ ପୂର୍ବ ସମ୍ଭାଗ କିଏ ନା ଇଏ। ୟାର କ'ଣ ନା ରାଶିକୃତ ବାରମ୍ବାରତା। ୟାର ରାଶିକୃତ ବାରମ୍ବାରତାଟା କିଏ ନା ଇଏ। ତାହେଲେ ଏଇଟା ହେଉଛି କ'ଣ? ସି। ସେ କ'ଣ କହିଲା? ମଧ୍ୟମା ସମ୍ଭାଗର ଠିକ୍ ପୂର୍ବ ସମ୍ଭାଗର ରାଶିକୃତ ବାରମ୍ବାରତା। ବୁଝିହେଲା? ୟାକୁ ଆମେ କହିଲେ ସି। ସି ପାଇଲେ କ'ଣ? ତାହେଲେ ସି ପାଇଲେ ଆମେ 12 ଇଣ୍ଟୁ I. ଆଇଟା ହେଉଛି ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ଆମେ କେମିତି ପାଆନ୍ତି ନା ୟାର ଉର୍ଦ୍ଧ୍ୱ ସୀମାରୁ ୟାର ନିମ୍ନ ସୀମାକୁ ଫେଡ଼ି ଦିଅନ୍ତି। ଉର୍ଦ୍ଧ୍ୱ ସୀମା ହେଲା 30, ନିମ୍ନ ସୀମା ହେଲା 20। 30ରୁ 20 ହେଲା 10। ବୁଝିହେଇଗଲା? 30ରୁ 20 ହେଲା କେତେ? 10। ସେଟାକୁ ଆମେ ଏଇଠି ପକାଇଦେବା। ତାହେଲେ ଏଲ୍ଟା କେତେ ନେଇଥିଲେ? ଏଲ୍ଟା ହେଲା 20 ପ୍ଲସ୍ ଏମ୍ଟା କେତେ? ଏମ୍ଟା ହେଲା 17.5 ମାଇନସ୍ ସିଟା କେତେ? 12 ବାଇ ଏଫ୍ଟା କେତେ? 10 ଇଣ୍ଟୁ ଆଇଟା କେତେ ବାହାରିଛନ୍ତି? 10। ଏତିକିରେ ପାଠ ଶେଷ, ଆଉ କ'ଣ? 10 10 କଟିଗଲା। ଇଏ ହେଲା 20 ପ୍ଲସ୍ 17.5ରୁ 12 ଗଲେ କେତେ ହେଲା? 5.5। ତାହେଲେ ଆନ୍ସର୍ କେତେ ବାହାରିଲା? 25.5। This is our answer. Is it difficult? Very very easy. ପ୍ରୋସେସଟା ବୁଝିଗଲ? ସେଇ ପ୍ରୋସେସରେ ମଧ୍ୟମା ନିରୂପଣ କରାଯାଏ। ତେବେ ଶୁଣିନେବା ଆଜିର ଟିପ୍ସ। ଯଦି ତୁମେ ଦ୍ରୁତ ବେଗରେ ଯିବା ପାଇଁ ଚାହୁଁଛ, ତେବେ ଏକା ଚାଲ, କିନ୍ତୁ ଯଦି ତୁମେ ବହୁ ଦୂର ଯିବାକୁ ଚାହୁଁଛ, ସାଙ୍ଗ ହୋଇ ଚାଲ। ଦେଖାଯାଏ ଆମେ ଅନେକ ସମୟରେ କ୍ଲାସରେ ଫାଷ୍ଟ ଆସିବା ପାଇଁ ନିଜର ନୋଟ୍ କିମ୍ବା ବହି କିମ୍ବା ଖାତା ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିନଥାନ୍ତି। କିନ୍ତୁ ଏପରି କଲେ ଆମେ କ୍ଲାସରେ ଫାଷ୍ଟ ଆସିବା ସତ, କିନ୍ତୁ ଜୀବନରେ ବହୁତ ଉପରକୁ ଉଠିବା ପାଇଁ ହେଲେ ସାଙ୍ଗ ହେଇ ପରସ୍ପର ସହ ମିଳିମିଶି ପାଠ ପଢ଼ି ଆଗକୁ ଆଗେଇଲେ ସହଜରେ ଆମେ ସଫଳତା ପାଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା।